ପ୍ରିୟ ପରମ ମମ।
ତିଳକଂ ସାତ୍ୱତ ବାର୍ତ୍ତା ବିଭୂଷଣ ଅମର କୃତସ୍କାରଣ ପ୍ରବୁଦ୍ଧଲକ ଜୀବନ ପ୍ରଣୟ ପ୍ରମିତ ଜାଗ ଜୀବନ ବନ୍ଦେ ଜୀବନ ଜୀବନ ସତ୍ପୁରୁଷଂ ବନ୍ଦେ ଜୀବନ ଜୀବନ ସତ୍ପୁରୁଷଂ ବନ୍ଦେ ଜୀବନ ଜୀବନ ସତ୍ପୁରୁଷଂ। ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ମା, ପରମାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ମା, ପରମ ପୂଜା ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବର୍ଦ୍ଦା, ପରମ ପୂଜା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଶତକୋଟି ପ୍ରଣାମ ଜଣାଉଛି ତଥା ଇଷ୍ଟ ପରିବାର ସମସ୍ତଙ୍କ ଆଶୀର୍ବାଦ ପଙ୍କଚ ଶତକୋଟି ପ୍ରଣାମ ଜଣାଉଛି ଏବଂ ମୋର ଜନ୍ମଦାତା ପିତା ମାତାଙ୍କ ଶ୍ରୀ ମଧ୍ୟ ପ୍ରଣାମ ଜଣାଉଛି। ଆଜିର ଏହି ସାନ୍ଧ୍ୟ ସତ୍ସଙ୍ଗରେ ବରେଣ୍ୟ ଅଧ୍ୟକ୍ଷ ମହୋଦୟ, ଉପସ୍ଥିତ ପୂଜ୍ୟ ଋତ୍ୱିକ ଦେବତା ମଣ୍ଡଳୀ, ଠାକୁରଙ୍କର ପୂଜ୍ୟ କର୍ମୀ ମଣ୍ଡଳୀ, ଗୁରୁଭ୍ରାତା ମଣ୍ଡଳୀ, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ ବୟସରେ ତାରତମ୍ୟ ଅନୁସାରେ ସମସ୍ତଙ୍କର ଭକ୍ତିପୂତ ରାୟ ପ୍ରଣାମ ଦେଇ ଜୟଗୁରୁ ଜଣାଉଛି। ସୁନ୍ଦର ଭାବରେ ଭାଇ ଓ ମା ମାନେ ତାଙ୍କର କର୍କଳ କଣ୍ଠର ମଧୁର ମୂର୍ଚ୍ଛନାରେ ମଧୁମୟ କରି ତୋଳିଛନ୍ତି ଏହି ମଧୁର ସନ୍ଧ୍ୟାକୁ। ସମସ୍ତଙ୍କର ମନ ଚୈତନ୍ୟ ଭୂମିରୁ ଭୂମାକୁ ଉତ୍ତୀର୍ଣ୍ଣ ହୋଇଛି। ଏହାପରେ ପାଳି ପଡ଼ିଛି ମୋର। ତେବେ ମୋର ଯାଜନ ଆରମ୍ଭ କରିବା ପୂର୍ବରୁ ଦୁଇ ଜଣ ଭୋଗଦାତା, ଜଣେ ହେଲେ ଆମର ସୁରେଶ ଭାଇ, ଆଉ ଜଣେ ହେଲେ କିଶୋରୀ ମା। ତାଙ୍କର କନ୍ୟା ନିବେଦିତା ମାଙ୍କର ବିବାହ ଉପଲକ୍ଷେ ଭୋଗ ନିବେଦନ କରିଛନ୍ତି। ସେ ନିବେଦିତା ମା ହେଉଛନ୍ତି SF, ମାନେ ମୋର ଉପର ର୍ୟାଙ୍କ। ପରମ ଦୟାଲ ସେଠି ପ୍ରାର୍ଥନା କରେ ତାଙ୍କର ଏକ ସୁନ୍ଦର ବର ପ୍ରାପ୍ତି ହେଉ, ସୁନ୍ଦର ସେ ଘର ସଂସାର କରି ରୁହନ୍ତୁ ଏବଂ ଅନୁଗ୍ରହ ପ୍ରାର୍ଥନା କରେ ସୁରେଶ ଭାଇ ଏବଂ ଉପସ୍ଥିତ ଭକ୍ତମଣ୍ଡଳୀଙ୍କର। ଯାହା ବି ହେଉ, ଆଜି ଭାଦ୍ର ପରିକ୍ରମାର 17 ଦିନ। ଏଇ ମାସରେ ଠାକୁରଙ୍କର ଦିବ୍ୟ ଲୀଳା କଥା ସବୁ ଭାଇମାନେ ସହିତ ପ୍ରଭୂତ ଆଲୋଚନା କରିଥାନ୍ତି। ଆଉ ମୁଁ ମଧ୍ୟ ସେଇ ଠାକୁରଙ୍କର ଦିବ୍ୟ ଲୀଳା କଥା କିଛି କଥା କହିବି। ମାୟାଧରଙ୍କର ମାୟା, ପରମ ଦୟାଲ ପରମ ପରମ ଶ୍ରୀ ଠାକୁର ଜୀବନରେ ଘଟିଥିବା ଅନେକ ଘଟଣା ରହସ୍ୟପୂର୍ଣ୍ଣ, ଅଦୁର୍ବୋଧ୍ୟ, ମାୟାଧୀଶ ମାୟାଧରଙ୍କ ନିଜ ମାୟାକୁ ଆଭରଣ ଭିତରେ ଲୁକ୍କାୟିତ କରି ଜନ ତଥା ଜୀବଜଗତର ହିତ ସାଧନ ପାଇଁ ବିଭିନ୍ନ ପ୍ରକାର ମାୟା ରଚନା କରିଥାନ୍ତି। ଆଉ ଭକ୍ତମାନଙ୍କ କଣ୍ଠରେ ଗାଇ ଉଠନ୍ତି ଭକ୍ତମାନେ, ତୋ ମାୟା ତତେ ଅଗୋଚର। 1921 ମସିହାର କଥା। ହଠାତ୍ ଶ୍ରୀ ଶ୍ରୀ ଠାକୁରଙ୍କ ଦେହ ଅସୁସ୍ଥ ହୋଇପଡ଼ିଲା। ଜ୍ୱରରେ ଆକ୍ରାନ୍ତ ହୋଇ ଛଟପଟ ହେବାକୁ ଲାଗିଲେ। ଶ୍ରୀ ଶ୍ରୀ ଠାକୁରଙ୍କ ଶରୀରର କୌଣସି ଯନ୍ତ୍ରଣା ଦେଖିବା ମାତ୍ରକେ ଖୋଜା ପଡ଼େ ପ୍ରଥମେ କୁଷ୍ଟିଆର ଡାକ୍ତର ଗୋକୁଳ ମଣ୍ଡଳକୁ। ସେ ଅଞ୍ଚଳ ସେ ହେଉଛନ୍ତି ଖ୍ୟାତନାମା ଡାକ୍ତର। ସେ ଆସି ଶ୍ରୀ ଶ୍ରୀ ଠାକୁରଙ୍କ ଶରୀରର ଅବସ୍ଥା ଏବଂ ଲକ୍ଷଣକୁ ଅନୁଧ୍ୟାନ କରି ଚିକିତ୍ସା ଆରମ୍ଭ କରିଦେଲେ। ଅବଶ୍ୟ ତାଙ୍କ ପୂର୍ବରୁ ଅନନ୍ତ ମାର ଚିକିତ୍ସା ଚଳିଥିଲେ। ବର୍ତ୍ତମାନ ଦୁହେଁ ପରସ୍ପର ସହିତ ମିଶି ବିଚାର ବିମର୍ଶ କରି ଚିକିତ୍ସା ଆରମ୍ଭ କଲେ। ତଥାପି ସେପରି କିଛି ପରିଲକ୍ଷିତ ହେଉନଥିଲା। ତାପରେ କଲିକତାରୁ ଆସିଲେ ଶଶିଭୂଷଣ ମିତ୍ର, ଆସି ଚିକିତ୍ସା ଆରମ୍ଭ କରିଦେଲେ। କବିରାଜି ଔଷଧ, ହୋମିଓପାଥି ଔଷଧ, ଏଲୋପାଥି ଔଷଧ ପ୍ରୟୋଗ କରି ସେମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିବା ପାଇଁ ଲାଗି ପଡ଼ିଲେ। କିନ୍ତୁ ସକାଳ ବେଳା ଶ୍ରୀ ଶ୍ରୀ ଠାକୁର ସୁସ୍ଥ ହେବା ହୋଇପାରୁଥିଲା ତ ପୁଣି ଅପରାହ୍ନରେ ଜ୍ୱରର ପ୍ରକୋପ ବଢ଼ି ଯାଉଥିଲା। ଏହି ତିନି ଜଣ ଏହିପରି ଅବସ୍ଥା ଦେଖି କିଛି ସିଦ୍ଧାନ୍ତରେ ପହଞ୍ଚି ପାରୁନଥିଲେ। ଚିନ୍ତା ଉଦ୍ବେଗ ବଢ଼ିବାକୁ ଲାଗେ। କେହି କିଛି ବୁଝିପାରୁନାହାନ୍ତି। ସେମାନଙ୍କର ଅନୁଭୂତି ଓ ଅଭିଜ୍ଞତା ମାନେ ଜ୍ଞାନ ପ୍ରୟୋଗ କରି ସେମାନେ ହତାଶ ହୋଇପଡ଼ୁଥାନ୍ତି। କିନ୍ତୁ ଶ୍ରୀ ଶ୍ରୀ ଠାକୁର ତଥା ମାତା ମନମୋହିନୀ ଦେବୀଙ୍କ ସମ୍ମୁଖରେ ଆଶ୍ୱାସନା ଓ ଭରସାପୂର୍ଣ୍ଣ କଥା ଦୃଢ଼ୋକ୍ତି ସହ ଉପସ୍ଥାପନ କରିଥାନ୍ତି। ସମସ୍ତେ ବିସ୍ମୟାଭିଭୂତ ଓ ଆଶ୍ଚର୍ଯ୍ୟାନ୍ୱିତ। ଇଏ କି ପ୍ରକାର ଜ୍ୱର, ଯେତେ ଔଷଧ ଦେଲେ କିଛି କାର୍ଯ୍ୟ କରୁନାହିଁ। ଡାକ୍ତର ଗୋକୁଳ ମଣ୍ଡଳ ନାଡ଼ିର ଗତି ଏବଂ ହୃଦଗତି ଅନୁଧ୍ୟାନ କରି ସ୍ତମ୍ଭୀଭୂତ ହୋଇପଡ଼ୁଥିଲେ। କେତେବେଳେ ନାଡ଼ିର ଗତି ତୀବ୍ର ତ କେତେବେଳେ ଶିଥିଳ। ତା ଛଡ଼ା ପାଦର ଉଷ୍ଣତା କେତେବେଳେ ନିର୍ମାଲ୍ୟ ତ କେତେବେଳେ ପ୍ରଚଣ୍ଡ ଉତ୍ତପ୍ତ, ପୁଣି କେତେବେଳେ ବରଫ ଭଳି ଥଣ୍ଡା, ସନ୍ନିପାତ ଅବସ୍ଥା। ଜ୍ୱରର ମାତ୍ରା 100 ଡିଗ୍ରୀ, 108 ଡିଗ୍ରୀ, 110 ଡିଗ୍ରୀ। ତାହା ଦେଖି ଏମାନଙ୍କ ମନ ଭିତରେ ଭାବାନ୍ତର ସୃଷ୍ଟି ହେଉଥାଏ। ଏଭଳି ପ୍ରକ୍ରିୟା ଚାଲିବା ଭିତରେ ପ୍ରାୟ 12-13 ମାସ ବିତିଗଲା। ସମସ୍ତେ ଦ୍ୱନ୍ଦ୍ୱ ଅବସ୍ଥାରେ ମନେ ମନେ ଭାବିବାକୁ ଲାଗିଲେ କ'ଣ କରିବେ। ଏହିପରି ଲୀଳା ତାତ୍ପର୍ଯ୍ୟ ଅନୁଧ୍ୟାନ କରି ଚାଲିଥାନ୍ତି ସେମାନେ, କିନ୍ତୁ କୂଳ କିନାରା କିଛି ପାଉନଥାନ୍ତି।
ଅବଶ୍ୟ ଏହି ସମୟରେ ଭକ୍ତ କୃଷ୍ଣ ଦାସ ନେପଥ୍ୟରେ ଥାଇ ବିଭିନ୍ନ ପ୍ରକାର ମତ ପ୍ରକାଶ କରିବାକୁ ଲାଗିଲା। ଶ୍ରୀ ଶ୍ରୀ ଠାକୁରଙ୍କର କାର୍ଯ୍ୟ ଶେଷ ପ୍ରାୟ। ସେ ଯେତିକି କର୍ମ କରିବା ପାଇଁ ଆସିଥିଲେ, ତାହା ସମ୍ପୂର୍ଣ୍ଣ ହୋଇଗଲାଣି। ଅବତାରୀ ପୁରୁଷ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଧରାଧାମକୁ ଆସିଥାନ୍ତି ଆଉ ତାଙ୍କର ଲୀଳା ସେ ଶେଷ କରି ସେ ବାହୁଡ଼ି ଯିବେ। ଆଉ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ମଧ୍ୟ ବାହୁଡ଼ି ଯିବାର ସମୟ ଆସିଯାନ୍ତି। ଏସବୁ କଥା ତତ୍ତ୍ୱମୂଳ କଥା ଭିତରେ କହି ଉଠୁଥିଲେ ଯେ ଶ୍ରୀ ଶ୍ରୀ ଠାକୁରଙ୍କ ପରବର୍ତ୍ତୀ କାଳରେ ଏ ସତ୍ସଙ୍ଗ, ବିରାଟ ସତ୍ସଙ୍ଗର ଦାୟ ଦାୟିତ୍ୱ ତାଙ୍କୁ ହିଁ ସମ୍ଭାଳିବାକୁ ପଡ଼ିବ। ଏହି ଉକ୍ତିର ଅନ୍ତର୍ନିହିତର ଭାବଟାକୁ ଶ୍ରୀ ଶ୍ରୀ ଠାକୁର କିନ୍ତୁ ସମର୍ଥନ କରୁଥିଲେ। ନିଜକୁ ଜଣେ ବିଶ୍ୱସ୍ତ, ନିର୍ଭରଯୋଗ୍ୟ ଏବଂ ଦାୟିତ୍ୱବାନ, ଜ୍ଞାନବାନ ଭକ୍ତ ବୋଲି ସେ ସଦାବେଳେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଚେଷ୍ଟା କରିଥିଲା ସାବ୍ୟସ୍ତ କରିବା ପାଇଁ। ଭଗବାନ ବେଳେବେଳେ ଗୁଡ଼ିର ସୂତା ଛାଡ଼ି ଦେଇଥାନ୍ତି, ଭକ୍ତର ଡୋରକୁ ଲମ୍ବାଇ ଦେଇଥାନ୍ତି। ହୁଏତ କୃଷ୍ଣଦାସର ଆତ୍ମପ୍ରତିଷ୍ଠା ଲିପ୍ସାଟା ଏତେ ଦୂର ବଢ଼ି ଯାଇଥିଲା ଯେ ତାହାକୁ ଲକ୍ଷ୍ୟ କରିବା ପାଇଁ ଠାକୁର ଏଇଭଳିଆ ଏକ ବାତାବରଣ ସୃଷ୍ଟି କରିଥିଲେ। ମହାନାୟକ ମାୟାଧର ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର। ସେଥିପାଇଁ କୃଷ୍ଣଦାସ ଯେତେବେଳେ ଯେଉଁ ପରିମାଣରେ ଅର୍ଥ ସାହାଯ୍ୟ ଚାହିଁଛି, ଅକାତରେ ଶ୍ରୀ ଶ୍ରୀ ଠାକୁର ବିନା ଦ୍ୱିଧାରେ ପ୍ରଦାନ କରିଛନ୍ତି। ଏପରିକି ଏକ ପତ୍ରିକାରେ ପ୍ରକାଶିତ ହେବା ଯୋଗ୍ୟ ଜିନିଷକୁ ମଧ୍ୟ ଠାକୁର ଅନୁମୋଦନ କରିଥିଲେ ପ୍ରକାଶ କରିବା ପାଇଁ। ତା ଛଡ଼ା ଏକ ହାତ ଚାଳିତ ଛାପା ଯନ୍ତ୍ରଟିଏ ଚାହିଁବାରୁ ଅକୁଣ୍ଠିତ ଚିତ୍ତରେ ତାକୁ ସେ ଦେଇଥିଲେ ଏବଂ କହିଥିଲେ, ଦେଖ, ଏଇ ଛାପାଖାନାରୁ ଯାହା ଉପାର୍ଜିତ ହେବ, ତାହା ତୁମେ ଖର୍ଚ୍ଚ କରିପାରିବ। ସମସ୍ତଙ୍କ ସମ୍ମୁଖରେ କୃଷ୍ଣ ଦାସର ବହୁଳ ପ୍ରଶଂସା ନିଜେ କରୁଥିଲେ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର, ତାଙ୍କର ଅହଙ୍କାରକୁ ସମର୍ଥନ କରି, କାରଣ ସେ କାହାରିକୁ ଦୁଃଖ ବେଦନା ଦେବାକୁ ଚାହୁଁନଥିଲେ। ସେହିପରି ଡାକ୍ତର ଗୋକୁଳ ମଣ୍ଡଳଙ୍କର ଅହଙ୍କାରକୁ ଚୂର୍ଣ୍ଣ କରିବା ପାଇଁ ଏହା ଥିଲା ଠାକୁରଙ୍କର ଅଭିନବ ଲୀଳା ରଚନା। 1922 ମସିହା ସେପ୍ଟେମ୍ବର ମାସ 27 ତାରିଖରେ ମାତା ମନମୋହିନୀ ଦେବୀ, ଶ୍ରୀ ଶ୍ରୀ ବଡ଼ମା ତଥା ଭକ୍ତମଣ୍ଡଳୀ ପରମଦୟାଲ ପରମ୍ପରା ଶ୍ରୀ ଶ୍ରୀ ଠାକୁରଙ୍କର ଆରୋଗ୍ୟ ଲାଭ ନିମନ୍ତେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି କଲିକତା ଯାତ୍ରା କଲେ। ସେଠାରେ ବିଶିଷ୍ଟ ଡାକ୍ତରମାନଙ୍କ ପରାମର୍ଶ କ୍ରମେ ମ୍ୟାଲେରିଆ ଜ୍ୱରର ଆକ୍ରାନ୍ତ ହୋଇଛନ୍ତି ବୋଲି ସିଦ୍ଧାନ୍ତ ନିଆଗଲା। ଶ୍ରୀ ଶ୍ରୀ ଠାକୁରଙ୍କ ଅନିଚ୍ଛା ସତ୍ତ୍ୱେ କୁଇନାଇନ୍ ଇଞ୍ଜେକ୍ସନ୍ ପ୍ରଦାନ କରାଗଲା। ଏଥିରେ ଅବସ୍ଥା ପୂର୍ବ ଅପେକ୍ଷା ଅଧିକ ଖରାପ ହେବାରୁ କଲିକତାରୁ ପ୍ରସିଦ୍ଧ ଡାକ୍ତର ଗୋପାଳ ଚାଟାର୍ଜୀଙ୍କର ସାହାଯ୍ୟ ଭିକ୍ଷା କରାଗଲା। ସେ ଶ୍ରୀ ଶ୍ରୀ ଠାକୁରଙ୍କ ରକ୍ତ ଏବଂ ଶରୀରରେ ଘଟୁଥିବା ଲକ୍ଷଣ ଗୁଡ଼ିକୁ ଅନୁଧ୍ୟାନ କରି ଟିବି ହେଇଛି ବୋଲି ସିଦ୍ଧାନ୍ତରେ ପହଞ୍ଚିଲେ ଏବଂ ଟିବି ଇଞ୍ଜେକ୍ସନ୍ ମଧ୍ୟ ଦେବାର ବ୍ୟବସ୍ଥା କଲେ। ଏଥିରେ ଜ୍ୱରର ଉପଶମ ହେବା ପରିବର୍ତ୍ତେ ବଢ଼ିବାକୁ ଲାଗିଲା। କାଳ ବିଳମ୍ବ ନ କରି ଭକ୍ତମଣ୍ଡଳୀ ଜଣେ ବିଶିଷ୍ଟ ଓ ଅଭିଜ୍ଞ ଡାକ୍ତରଙ୍କ ପରାମର୍ଶ କଲେ। ସେ ହେଉଛନ୍ତି ଡକ୍ଟର ଆର୍ ଏନ୍ ଦତ୍ତ। ସେ ପୂର୍ବ କଥାଗୁଡ଼ିକ ସହିତ ରୋଗ ଏବଂ ଔଷଧ ପ୍ରୟୋଗର ବିଷୟର ଶ୍ରବଣ କରି ତଥା ବିଭିନ୍ନ ପ୍ରେସକ୍ରିପସନ୍ ଇତ୍ୟାଦି ଦେଖି ଦୁଃଖିତ ହେବା ସହିତ ଅତ୍ୟନ୍ତ ବିରକ୍ତି ଭାବ ପ୍ରକାଶ କଲେ ଏବଂ କହିଲେ, ଇଏ ନା ମ୍ୟାଲେରିଆ ନା ଟିବି, ତୁମ୍ଭେମାନେ ଯେତେ ଶୀଘ୍ର ପାର ରୋଗୀକୁ ଆରୋଗ୍ୟ କରିବା ପାଇଁ ସ୍ୱାସ୍ଥ୍ୟପ୍ରଦ ଜଳବାୟୁକୁ ନେଇଯାଅ, ମାନେ ସ୍ଥାନ ପରିବର୍ତ୍ତନ କରିବା ପାଇଁ କହିଲେ। ଏହି ରୋଗର ନିରାକରଣ ନିମନ୍ତେ ଜଳବାୟୁ ପରିବର୍ତ୍ତନ ଏକାନ୍ତ ଆବଶ୍ୟକ। ମାତା ମହେନ୍ଦ୍ର ଦେବୀ ଶ୍ରୀ ଶ୍ରୀ ଠାକୁରଙ୍କୁ କାଶିଆଙ୍କୁ ନେବା ପାଇଁ ସିଦ୍ଧାନ୍ତ କଲେ। ମାତ୍ର ଠାକୁର ହିମାୟତପୁର ଫେରିଯିବାକୁ ଆଗ୍ରହ ପ୍ରକାଶ କଲେ। କିନ୍ତୁ ଜନନୀଙ୍କ ବାକ୍ୟକୁ କାଟି ନପାରି ବାଧ୍ୟ ଶିଶୁ ଭଳି ସିଧା କାଶିଆଙ୍କୁ ଯାଇଥିଲେ। ଯେତେବେଳେ ମାତା ମନମୟ ଦେବୀ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି କଲିକତା ଅଭିମୁଖେ ଯାତ୍ରା କଲେ, ସେତେବେଳେ ସତ୍ସଙ୍ଗର ସମସ୍ତ ଦାୟୀ ଦାୟିତ୍ୱ ବୁଝିବା ପାଇଁ ଭକ୍ତ ସୁଶୀଲ ଚନ୍ଦ୍ର ବସୁଙ୍କୁ ହିମାୟତପୁର ଆଶ୍ରମରେ ଛାଡ଼ି ଦେଇ ଆସିଲେ। ସେଥିରେ ସେ ବହୁତ ଦୁଃଖିତ ହୋଇଥିଲେ। କିନ୍ତୁ ସେ ଧ୍ୟାନ ଅବସ୍ଥାରେ ଶ୍ରୀ ଶ୍ରୀ ଠାକୁରଙ୍କର ଆର୍ତ୍ତଚିତ୍କାର ଶୁଣିବାକୁ ପାଇଲେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଥର ମୁଁ ଚାଲିଗଲି ରେ, ଚାଲିଗଲି। ପ୍ରଥମେ ସେ ଏହାକୁ ଭାବାବେଗ ବା ସ୍ୱପ୍ନ ବୋଲି ଭାବିଲେ। ପୁନଶ୍ଚ ଧ୍ୟାନ କରିବାକୁ ବସିଲେ, ସେହିପରି ଶୁଣିବାକୁ ପାଇଲେ। ଶ୍ରୀ ଶ୍ରୀ ଠାକୁରଙ୍କର ଏପରି ହତାଶପୂର୍ଣ୍ଣ ଅଭିବ୍ୟକ୍ତି ସୁଶୀଲ ତାଙ୍କର ଦେହ ମନ ପ୍ରାଣକୁ ଦୁଃଖ ତଥା ବିଷାଦରେ ଆଚ୍ଛାଦିତ କରିଦେଲା ଏବଂ ସେ ସିଦ୍ଧାନ୍ତ ନେଲେ ଆସନ୍ତାକାଲି ସକାଳେ କାର୍ସିଆଙ୍ଗ ଯାତ୍ରା କରିବେ। ସକାଳୁ ସକାଳୁ ଟେଲିଗ୍ରାମ ପାଇ କାର୍ସିଆଙ୍ଗରେ ସେ ଯାଇ ଉପସ୍ଥିତ ହେଲେ। ସୁଶୀଲ ଦା ଯେତେବେଳେ କାର୍ସିଆଙ୍ଗରେ ପହଞ୍ଚିଲେ, ସେତେବେଳେ ଗୁରୁପ୍ରସାଦୀ ମା, ଶ୍ରୀ ଶ୍ରୀ ଏବଂ ଶ୍ରୀ ଶ୍ରୀ ବଡ଼ମା ଉପସ୍ଥିତ ଥିଲେ। ଏହି ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କର ତୀବ୍ର ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି। ନିରୁପାୟ ହୋଇ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ଅଚେତ ଅବସ୍ଥାରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଖି ଅନ୍ୟ ଉପାୟ ହେଇ ଜଳ ଢାଳିବା ପାଇଁ, ଶ୍ରୀ ଶ୍ରୀ ଠାକୁରଙ୍କ ମଥାରେ ଜଳ ଢାଳିବା ପାଇଁ ଲାଗିଲେ ସୁଶୀଲ ଦା। କିଛି ସମୟ ପରେ ଶ୍ରୀ ଶ୍ରୀ ଠାକୁର ଚେତା ଫେରି ପାଇଲେ। ସେ ପ୍ରସ୍ତୁତ ହେଇ କହିଲେ, ଆଉ ସାମାନ୍ୟ ବିଳମ୍ବ ହୋଇଥିଲେ ମୁଁ ତ ଯାଇଥିଲି ରେ। ଯାହା ହେଉ, ସୁଶୀଲ ଦାସ ଠିକ୍ ସମୟରେ ପହଞ୍ଚି କୌଣସି ଚିନ୍ତା ନକରି ପାଣି ଢାଳିବା ଦ୍ୱାରା ହିଁ ମୁଁ ଆଜି ଜୀବନ ଫେରି ପାଇଲି। ଏହିପରି ଶ୍ରୀ ଶ୍ରୀ ଠାକୁର ସୁଶୀଲ ଦାଙ୍କର ଢେର ପ୍ରଶଂସା କରିବାକୁ ଲାଗିଲେ। ଠାକୁରଙ୍କର ପ୍ରଶଂସା ଶୁଣି ସୁଶୀଲ ଦା ନିଜ ଜୀବନ ସାର୍ଥକ ହୋଇଗଲା ବୋଲି ଭାବିଲେ ଏବଂ କୃତକୃତ୍ୟ ହୋଇଗଲେ। ମାତ୍ର ଅତ୍ୟନ୍ତ ବିନମ୍ର ସହିତ କହିଲେ, ଇଏ ଅକିଞ୍ଚନ ସେବକ ମାତ୍ର, ଏହି ସେବାର ସୁଯୋଗ ପାଇଥିବାରୁ ମୋ ଜୀବନ ଧନ୍ୟ ହୋଇଗଲା। ଆପଣ ଇଚ୍ଛାମୟ, ଲୀଳାମୟ, ଏଣୁ ଆପଣଙ୍କ ଇଚ୍ଛାକୁ ଅତିକ୍ରମ କରିବା ସାଧ୍ୟ ମୋର କାହିଁ ପ୍ରଭୁ? ଏଥିରେ ଠାକୁର ଅତ୍ୟନ୍ତ ପ୍ରୀତ ହେଲେ ଏବଂ ସ୍ମିତ ହାସ୍ୟ କରି ସୁଶୀଲ ଦାଙ୍କୁ ମାନେ ଶାନ୍ତ ହେବା ପାଇଁ ବୁଝାଇଲେ। ଅନ୍ୟ ଏକ ଦିନର ସେଇ କାର୍ସିଆଙ୍ଗର ଅବସ୍ଥା। ସେତେବେଳେ ପାଖରେ ଅନନ୍ତ ମହାରାଜ ବସିଥାନ୍ତି। ଠାକୁରଙ୍କର ଜ୍ୱର ବଢ଼ିବାକୁ ଲାଗିଲା। ଆଉ ଏହା ଦେଖି ଅନନ୍ତ ମହାରାଜ ସବୁଆଡ଼ୁ କବାଟ ବନ୍ଦ କରିଦେଲେ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ପାଦକୁ ନିଜ ବକ୍ଷରେ ଚାପି ଧରି ଦ୍ରୁତ ଗତିରେ ନାମ ଜପ କରିବାକୁ ଲାଗିଲେ। ତାଙ୍କ ଚକ୍ଷୁ ଯୁଗଳରୁ ଲୋତକ ଧାର ଶ୍ରାବଣ ବାରିଧାରା ପରି ବହି ଚାଲିଥାଏ। ତହିଁ ପରଦିନ ସକାଳୁ ଶ୍ରୀ ଶ୍ରୀ ଠାକୁର ସମସ୍ତଙ୍କୁ ସାନ୍ତ୍ୱନା ଦେଇ କହିଲେ, ତୁମ୍ଭେମାନେ ଆଉ ଚିନ୍ତା ତଥା ଦୁଃଖ କରିବାର କାରଣ କିଛି ନାହିଁ, ମୋତେ ହିମାୟତପୁର ନେଇ ଚାଲ। ମାତ୍ର କେତୋଟି ଦିନ ସୁସ୍ଥରେ କଟାଇଲା ପରେ ସେହି ଜ୍ୱର ପୁନରାବୃତ ହୋଇଥିଲା। ଡାକ୍ତର ଗୋକୁଳ ମଣ୍ଡଳଙ୍କର ତତ୍ତ୍ୱାବଧାନରେ ଶ୍ରୀ ଶ୍ରୀ ଠାକୁରଙ୍କ ଚିକିତ୍ସା ଚାଲିଥାଏ। ତାଙ୍କ ମନରେ ବଡ଼ ଅହଙ୍କାର ଥାଏ। ସେ ନିଜକୁ ଜଣେ ଅଭିଜ୍ଞ ଡାକ୍ତର ତଥା ଶ୍ରୀ ଶ୍ରୀ ଠାକୁରଙ୍କ ଅପେକ୍ଷା ସେ ଅଧିକ ଜ୍ଞାନୀ ବୋଲି ସେ କହି ବୁଲୁଥାନ୍ତି। ତାହା କ୍ରମଶଃ ଦୂରୀଭୂତ ହୋଇଯାଇଥିଲା। ଶେଷରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଦପଦ୍ମରେ ନିଜକୁ ସମର୍ପଣ କରିଦେଇ କହିଥିଲେ, ମୁଁ ମୋର ବିଦ୍ୟା ବୁଦ୍ଧି ଅଭିଜ୍ଞତା ଲଗାଇ ମଧ୍ୟ ଆପଣଙ୍କୁ ସୁସ୍ଥ କରିପାରିଲି ନାହିଁ। ମୁଁ ଏବେ ବୁଝିପାରୁଛି ଏହା ପଛରେ ଆପଣ କ'ଣ ବୁଝାଇ ଦେବାକୁ ଚାହାନ୍ତି। ଏବେ ଆପଣ ନିଜକୁ ସୁସ୍ଥ କରିବାକୁ ଯଦି ଇଚ୍ଛା ପ୍ରକାଶ କରନ୍ତି, ତେବେ ତାହା ସମ୍ଭବ ହୋଇପାରେ। ଅନ୍ୟଥା ଯିଏ ଯେତେ ପ୍ରକାର ଚେଷ୍ଟା କରୁ ପଛେ ଆପଣଙ୍କୁ ଆରୋଗ୍ୟ କରିବା ସମ୍ଭବ ନୁହେଁ। ହେଲେ କିନ୍ତୁ ଶ୍ରୀ ଶ୍ରୀ ଠାକୁର ଶୁଣି ନଥିଲେ। ଶୁଣି ନ ଶୁଣିଲା ପରି ନିଜର ଅସୁସ୍ଥ ଭାବକୁ ଓହ ଆହ କରି ଏଡ଼ାଇ ଗଲେ। ଡାକ୍ତର ଗୋକୁଳ ମଣ୍ଡଳ ଶ୍ରୀ ଶ୍ରୀ ଠାକୁରଙ୍କ ଅବସ୍ଥାକୁ ଅନୁଭବ କରି ବାଧ୍ୟ ଶିଶୁଟି ଭଳି ତଥା ପରାହତ ସୈନିକ ଭଳି ଦୁଃଖ ବେଦନା ଭିତରେ ପ୍ରସ୍ଥାନ କଲେ। ଏହାରି ଭିତରେ କିଛି ଦିନ ଭକ୍ତମାନଙ୍କୁ ଲକ୍ଷ୍ୟ କରି ଶ୍ରୀ ଶ୍ରୀ ଠାକୁର କହିଲେ, ମୋର ମନଟା ଏବେ ଫେରିଯିବାକୁ ପ୍ରସ୍ତୁତ ହେଲାଣି, ଆଉ ଫେରିଯିବାଟା ହୁଏତ ସମ୍ଭବ ହୋଇନପାରେ। ତେବେ ତୁମ୍ଭେମାନେ ଯଦି କୌଣସି ପ୍ରକାରେ ଏହି ଦୁର୍ବଳ ମନଟାକୁ ସବଳ ଓ ପରିବର୍ତ୍ତନ କରିଦେଇ ପାରନ୍ତ, ତେବେ ପରମପିତା ହୁଏତ ଦୟା କରିପାରନ୍ତି। ଏହି କଥାର ରେ ଭକ୍ତମାନେ ମାନଙ୍କ ମଧ୍ୟରେ ଭାଳେଣି ପଡ଼ିଗଲା। ପାଳି କରି ପାଳି କରି 24 ଘଣ୍ଟା ଦିନ ରାତି ଆକୁଳ ନିବେଦନ ପୂର୍ବକ ନାମ ଧ୍ୟାନ ଚଳାଇଲେ। ଏହା ଭିତରେ ମାତା ମହିମା ଦେବୀ ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ନିଜକୁ ସୁସ୍ଥ ହୋଇଉଠିବାର ଇଚ୍ଛା କରିବା ପାଇଁ ପ୍ରାର୍ଥନା କଲେ। ଏହାପରେ ଶ୍ରୀ ଶ୍ରୀ ଠାକୁରଙ୍କ ମନରେ ପରିବର୍ତ୍ତନ ଘଟିଲା। ସେ ଅନନ୍ତକୁ ଡାକି କହିଲେ, କୌଣସି ଏକ ଔଷଧର ନାମ କହିଦେଲେ। ସେହି ଔଷଧ ସେବନ କରି ଧୀରେ ଧୀରେ ଶ୍ରୀ ଠାକୁର ସୁସ୍ଥ ହୋଇ ଉଠିଲେ। ଶ୍ରୀ ଶ୍ରୀ ଠାକୁର ସୁସ୍ଥ ହେବାର ସମ୍ବାଦ ପ୍ରାପ୍ତ ହେବା ପରେ ସ୍ୱାର୍ଥ ପରବଶ ହୋଇପଡ଼ିଥିବା ଏବଂ ଭକ୍ତର ମୁଖା ପିନ୍ଧିଥିବା କପଟାଶ୍ରୀ କୃଷ୍ଣ ଦାସ ଶ୍ରୀ ଶ୍ରୀ ଠାକୁରଙ୍କୁ ସାକ୍ଷାତ କରିବାକୁ ଇଚ୍ଛା ପ୍ରକାଶ କରିନଥିଲା। ବରଂ ଅଧିକ ଆତ୍ମପ୍ରତିଷ୍ଠା ପ୍ରୟାସୀ ହୋଇ ନାନା କଥା ପ୍ରଚାର ପ୍ରୟାସ ଭିତରେ ନିଜକୁ ଗୁରୁମୁଖା ବଦଳରେ ସତ୍ୟାଶ୍ରୟୀ ବୋଲି କହିବା ସହିତ ଏକ ଷଡ଼ଯନ୍ତ୍ର ରଚନା କରିଥିଲା। କୃଷ୍ଣ ଦାସ ଈଶ୍ୱରୀୟ ତଥ୍ୟ ଗୁଡ଼ିକୁ ତଥା ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀ ଗୁଡ଼ିକୁ ବେଶ ସୁନ୍ଦର ଭାବରେ ସଜେଇ ଗଜେଇ ତୋଳି ଧରିପାରେ। ଏହି ବାକ୍ଚାତୁରୀ ଓ ମଧୁର ବଚନରେ ସେ ଲୋକମାନଙ୍କର ପ୍ରିୟଭାଜନ ହୋଇପାରିଥିଲା। ତେଣୁ ସେ ଶ୍ରୀ ଶ୍ରୀ ଠାକୁରଙ୍କର ସୁସ୍ଥତାକୁ ଗ୍ରହଣ କରିପାରୁନଥିଲା। ସେ ବିରାଜମୋହନକୁ ହତିଆର କରି ପ୍ରଥମେ ଗୁଆରେ ବିଷ ମିଶାଇ ଶ୍ରୀ ଶ୍ରୀ ଠାକୁରଙ୍କୁ ମାରିବାକୁ ପ୍ରୟାସ କରିଥିଲା। ସେଥିରେ ସେ ସଫଳ ନ ହେବାରୁ ପୁଣି ଥରେ ତୀକ୍ଷ୍ଣ ଛୁରିକା ଦେଇ ଶ୍ରୀ ଶ୍ରୀ ଠାକୁରଙ୍କୁ ହତ୍ୟା କରିବା ପାଇଁ ସେହି ବିରାଜମୋହନକୁ ପ୍ରେରଣ କଲା। ବିରାଜମୋହନ ଛୁରିକାକୁ ଗୋପନରେ ରଖି ଶ୍ରୀ ଶ୍ରୀ ଠାକୁରଙ୍କୁ ମାରିବା ପାଇଁ ସୁଯୋଗ ଖୋଜୁଥିଲେ ଏବଂ ନାଟମଣ୍ଡପ ପାଖରେ ଘୁରି ବୁଲୁଥିଲେ। ଶ୍ରୀ ଶ୍ରୀ ଠାକୁର ହେଲେ ଅନ୍ତର୍ଯାମୀ ନାରାୟଣ ଭଗବାନ। ଏ କଥା ଜାଣିପାରିଲେ ଉପସ୍ଥିତ ଭକ୍ତମାନଙ୍କୁ ଚାଲିଯିବା ପାଇଁ କହିଲେ ଏବଂ ସେ ଯୁବକକୁ ରହିବା ପାଇଁ କହିଲେ। ସମସ୍ତ ଭକ୍ତ ଚାଲିଯିବା ପରେ ଶ୍ରୀ ଶ୍ରୀ ଠାକୁର ଉକ୍ତ ଯୁବକ ବିରାଜମୋହନର ହାତ ଧରି ନିଜ ଶୟନ କକ୍ଷ ମଧ୍ୟକୁ ନେଇଗଲେ। ସମସ୍ତ କବାଟ ଝରକା ବନ୍ଦ କରିଦେଲେ ଏବଂ ବାଡ଼ି ପଟେ ଥିବା ଝରକା, ଯାହାର ରେଲିଂ ନଥିଲା, ସେ ଝରକାକୁ ଖୋଲିଦେଲେ ଏବଂ କହିଲେ, ବାପା, ଏତେ ଲୋକଙ୍କ ଆଗରେ ମୋତେ ମାରିଦେଲେ ସମସ୍ତେ ତୁମକୁ ପିଟି ପିଟି ରକ୍ତାକ୍ତ କରିଦେବେ, ଜୀବନରୁ ମାରିଦେବେ, ତୁମେ ଜୀବନ ପ୍ରତି ବିପଦ ରହିବ। ଏଠାରେ କେହି ନାହାନ୍ତି, ତୁମେ ମୋତେ ମାରିଦେଇ ଏଇ ଝରକା ବାଟ ଦେଇ ଜଙ୍ଗଲକୁ ପଳାଇଯିବ, କେହି ଦେଖିପାରିବେ ନାହିଁ କି ଜାଣିପାରିବେ ନାହିଁ। ଠାକୁରଙ୍କର ଏପରି ଆଚରଣରେ ବିରାଜ ମୋହନ ନିଜର ଭୁଲ ବୁଝିପାରିଥିଲେ। ଅଶ୍ରୁ ବିଗଳିତ ନୟନରେ ଶ୍ରୀ ଶ୍ରୀ ଠାକୁରଙ୍କର ଚରଣ ଯୁଗଳକୁ ଧରି ଶରଣାପନ୍ନ ହେଲେ। ଏହିପରି ଆଚରଣ କେବଳ ମା ହିଁ ତାର ସନ୍ତାନ ପ୍ରତି କରିପାରେ। ବିରାଜମୋହନ ଏଥିରେ ଲଜ୍ଜିତ ହୋଇ ନିଜକୁ ମହାପାପୀ ମନେକରି ପ୍ରଭାତ ପୂର୍ବରୁ ଆଶ୍ରମ ଛାଡ଼ି ଚାଲି ଯାଇଥିଲା। କୃଷ୍ଣ ଦାସ ଶ୍ରୀ ଶ୍ରୀ ଠାକୁରଙ୍କୁ ହତ୍ୟା ଷଡ଼ଯନ୍ତ୍ର କରି ସେଥିରେ ଅକୃତକାର୍ଯ୍ୟ ହେବାରୁ ନନ୍ଦିତ ହେଲେ ଏବଂ ସେ ମଧ୍ୟ ଆଶ୍ରମ ଛାଡ଼ି ଚାଲି ଯାଇଥିଲେ। ତା ଛଡ଼ା ନେପଥ୍ୟରେ ଥିବା ପ୍ରଫେସର ପଞ୍ଚାନନ ମିତ୍ର ମଧ୍ୟ କାଳେ ଧରା ପଡ଼ିଯିବେ, ସେଥିପାଇଁ ସେ ମଧ୍ୟ ଆଶ୍ରମ ଛାଡ଼ି ଚାଲି ଯାଇଥିଲେ। କୃଷ୍ଣ ଦାସ ତାଙ୍କର କୃତକର୍ମ ପାଇଁ ରୋଗଗ୍ରସ୍ତ ହୋଇ ଘା ପୂଜ ରକ୍ତରେ ଜୁଡ଼ୁବୁଡ଼ୁ ହୋଇ ନିଜର କାଶୀପୁରସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଅନନ୍ତ ପ୍ରେମର ଘନ ବିଗ୍ରହ ଶ୍ରୀ ଶ୍ରୀ ଠାକୁର ଅନୁଚନ୍ଦ୍ର କୃଷ୍ଣ ଦାସକୁ ଆଶ୍ରମକୁ ଫେରାଇ ଆଣିବାକୁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଶ୍ରୀ ଶ୍ରୀ ଠାକୁର କୃଷ୍ଣ ଦାସ ଠାକୁର କିନ୍ତୁ ଶ୍ରୀ ଶ୍ରୀ ଠାକୁର କୃଷ୍ଣ ଦାସର ନିନ୍ଦା ପଦ୍ୟ ହେଲେ ବି ନିଜ ଶ୍ରୀମୁଖରେ ଧରିନଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କ ଦିବ୍ୟ ଜୀବନରେ ବିସ୍ମୟକର ଘଟଣା ଅନ୍ତ ନାହିଁ। ଦିନେ ଉପରବେଳା 3ଟା ସମୟରେ ଶ୍ରୀ ଶ୍ରୀ ଠାକୁର ହୁକା ଟାଣୁଥିଲେ। ହଠାତ୍ ହୁକାର ନାଡ଼ଟି ତାଙ୍କ ହାତରୁ ଖସି ପଡ଼ିଲା ଏବଂ ଠାକୁର ଅତ୍ୟନ୍ତ ମର୍ମାହତ ଏବଂ ବେଦନାର୍ତ୍ତ ଅନୁଭବ କରୁଥିଲେ। ପାଖରେ ବସିଥିବା ଭକ୍ତ ଯୋଗେନ୍ଦ୍ର ସେନ ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କ'ଣ ହେଲା ଠାକୁର, ଆପଣଙ୍କ ମୁଖମଣ୍ଡଳ ହଠାତ୍ ବିବର୍ଣ୍ଣ ହୋଇଗଲା କାହିଁକି? ଏହାପରେ ଶ୍ରୀ ଶ୍ରୀ ଠାକୁର ପ୍ରକୋଷ୍ଠିତ ହୋଇ କହିଲେ, ସେ କଥା ଶୁଣେ ଆପଣଙ୍କର ଲାଭ କ'ଣ? ଦୁଃଖର କଥା ଶୁଣିଲେ ଦୁଃଖ ପାଇବ ସିନା କିଛି। ଆମେରିକାରେ ଏକ ଜାହାଜ ବାହାରି ଇଂଲଣ୍ଡ ଅଭିମୁଖେ ଯାଉଥିଲା। ହଠାତ୍ ଆଟଲାଣ୍ଟିକ୍ ମହାସାଗରରେ ତାହା ବାଧା ପାଇ ବୁଡ଼ି ଯାଉଥିଲା। ଆଉ ସେ ଜାହାଜରେ ଥିବା ଯାତ୍ରୀମାନେ ଆର୍ତ୍ତ ଚିତ୍କାର କରୁଥିଲେ। ଏହା ଶୁଣି ଆଉ ମୁଁ ସ୍ଥିର ହୋଇ ରହିପାରିଲେ ନାହିଁ। ଯାହା ହେଉ, ପରମ ପିତାଙ୍କ ଦୟାରୁ ଅନ୍ୟ ଏକ ଜାହାଜ ଆସି ଯାତ୍ରୀମାନଙ୍କୁ ଉଦ୍ଧାର କରି ନେଇଗଲା, ବଞ୍ଚାଇ ଦେଲା ସମସ୍ତ ଯାତ୍ରୀମାନଙ୍କୁ। ଆଉ ଏହି ଖବରଟି ଦିନେ ଦୁଇ ଦିନ ପରେ ବଙ୍ଗଳା ଅମୃତ ବଜାର ପତ୍ରିକାରେ ବାହାରିଲା। ପିଲାଟିଏ ପତ୍ରିକାଟା ଆଣି ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଦାନ କଲା। ସମସ୍ତଙ୍କ ଉପସ୍ଥିତିରେ ପତ୍ରିକାଟି ପାଠ କରାଗଲା। ଦେଖାଗଲା ଅବିକଳ ତାହା ହିଁ ଘଟିଛି, ଯେଉଁ ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କର ମୁହଁ ବିବର୍ଣ୍ଣ ହୋଇଯାଇଥିଲା, ସେହି ସମୟରେ ଏ ଘଟଣା। ଏହା ପଢ଼ି ସମସ୍ତେ ବିସ୍ମିତ ହେଲେ। ଅନ୍ୟ ଏକ ଦିନ ଭକ୍ତ ବୀର ଭକ୍ତ ମଉଡ଼ମଣି କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଠାକୁର ଏବଂ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ପଦ୍ମା ନଦୀ କୂଳରେ ବସିଥାନ୍ତି। ପାଖରେ କେହି ବି ନଥିଲେ। ଏକାନ୍ତ ବିଜନତା ବିରାଜମାନ କରୁଥିଲା। ଉପରେ ନକ୍ଷତ୍ର ଖଚିତ ନୀଳ ଆକାଶ, ଚତୁର୍ଦିଗ ଘନ ଅନ୍ଧକାର ବିରାଜମାନ କରୁଥିଲା। ସେହି ନିର୍ଜନ ମୁହୂର୍ତ୍ତରେ ଅତ୍ୟନ୍ତ ଆକୁଳତାର ସହିତ ଏବଂ ଭକ୍ତି ଭାବରେ କେଷ୍ଟଦା ପଚାରୁଛନ୍ତି, ସମସ୍ତେ ଆପଣଙ୍କୁ ଭଗବାନ ବୋଲି କହୁଛନ୍ତି, ମୁଁ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି, ସତରେ କ'ଣ ଆପଣ ଭଗବାନ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ହଁ, ମୁଁ ସେଇ। ଏ କଥା ଶୁଣି କେଷ୍ଟଦାଙ୍କ ଦେହରେ ଶିହରଣ ସୃଷ୍ଟି ହୋଇଗଲା। ଶ୍ରୀ ଶ୍ରୀ ଠାକୁରଙ୍କୁ ବାର ବାର ଭକ୍ତମାନେ ଏହି ପ୍ରଶ୍ନ କରିଛନ୍ତି, କିନ୍ତୁ ଠାକୁର କେବେ ବି ସିଧାସଳଖ ଉତ୍ତର ଦେଇନାହାନ୍ତି। ଆଜି କିନ୍ତୁ ସେ କେଷ୍ଟଦାଙ୍କର ପ୍ରଶ୍ନର ସିଧାସଳଖ ଉତ୍ତର ଦେଇଛନ୍ତି। ପୁଣି କେଷ୍ଟଦା ପଚାରୁଛନ୍ତି, ମୁଣ୍ଡ ଉପରେ ଏତେ ସବୁ ଗ୍ରହ, ନକ୍ଷତ୍ର, ତାରକାପୁଞ୍ଜ, ଏଇ ଯେ ଆଖି ସାମ୍ନାରେ ପରିଦୃଶ୍ୟ ବିଶ୍ୱ ଜଗତ, ଏହା ସବୁ ସୃଷ୍ଟି ଆପଣ କରିଛନ୍ତି? ଶ୍ରୀ ଶ୍ରୀ ଠାକୁର ସହଜ ସରଳ ଭାବରେ କହୁଛନ୍ତି, ହଁ, ମୁଁ। ଆପଣ ଇଚ୍ଛା କଲେ ଏସବୁ ନଷ୍ଟ କରିଦେଇପାରନ୍ତି? ହଁ, ପାରେ। କେଷ୍ଟଦା ପୁଣି କହୁଛନ୍ତି, ତେବେ କାହିଁକି ନଷ୍ଟ କରୁନାହାନ୍ତି? ଶ୍ରୀ ଶ୍ରୀ ଠାକୁର ଅତ୍ୟନ୍ତ ଦରଦ ଭରା କଣ୍ଠରେ କହୁଛନ୍ତି, ଇଚ୍ଛା କରେ ନାହିଁ ବୋଲି। ଏହିସବୁ କଥା ଶୁଣି କେଷ୍ଟଦା ବିସ୍ମିତ ହୋଇଗଲେ। କେଷ୍ଟଦା ପରେ କହୁଛନ୍ତି, ଏ ତ ଖାଲି ତାଙ୍କ କଣ୍ଠର ଉଚ୍ଚାରିତ ଇତିବାଚକ ଗୋଟିଏ ମାତ୍ର ଶବ୍ଦ ନୁହେଁ, ବିଶ୍ୱାତ୍ମାର ନିଜର ସ୍ୱରୂପର ଉଦ୍ଘାଟନ। କେଷ୍ଟଦା ଖାଲି ଭାବୁଥାନ୍ତି, ଏହି ସର୍ବଶକ୍ତିମାନ ତ୍ରିକାଳଜ୍ଞ ଅଭ୍ରାନ୍ତ ପରମପୁରୁଷ କେତେ ସହଜ ଭାବରେ ତାଙ୍କ ଲୀଳା କରିଚାଲିଛନ୍ତି। କେତେବେଳେ ଶିଶୁ ପରି ସହଜ ସରଳ ଭାବରେ ବସି ମୁରୁକି ମୁରୁକି ହସୁଛନ୍ତି ତ କେତେବେଳେ ଅବାଙ୍ଗ ମାନସ ଗୋଚର କାହାର ବେଦନାରେ ମ୍ରିୟମାଣ ହୋଇ ଆଖିରୁ ଲୁହ ଗଡ଼ାଉଛନ୍ତି, କେତେବେଳେ ନିର୍ବିକାର, ପୁଣି କେତେବେଳେ ଶ୍ରୀମୁଖରୁ କଥାର ଜୁଆର ଛୁଟୁଛି। ସବୁକିଛି ଦୁର୍ବୋଧ୍ୟ, ସବୁକିଛି ରହସ୍ୟମୟ, ସବୁକିଛି ବିସ୍ମୟ। କେଷ୍ଟଦା ତାଙ୍କର ବିଜ୍ଞାନୀ ମନ ଦେଇ ସବୁ ବିଚାର କରୁଥାନ୍ତି, ସବୁକିଛି ଅଡ଼ୁଆ ହେଇଯାଉଥାଏ। ମାୟାଧରଙ୍କ ମାୟାକୁ ଆକଳନ କରିବା କାହାର ସାଧ୍ୟ ନାହିଁ, କାହାର ସାଧ୍ୟ ନାହିଁ। ସର୍ବଶେଷରେ ଉପସ୍ଥିତ ସମସ୍ତ ଭକ୍ତମଣ୍ଡଳୀଙ୍କର ମଙ୍ଗଳ କାମନା କରି ରହୁଛି ଦାଦା, ଜୟ ଗୁରୁ।